ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଏକ ନ୍ୟୁ ଏପିସୋଡ଼କୁ ଆମେ welcome କରିବାକୁ ଯାଉଛୁ ବହୁତ ଷ୍ଟୁଡେଣ୍ଟ ଆଜି, ଯେଉଁମାନେ କି ଇଣ୍ଡିଆନ୍ ଏୟାରଫୋର୍ସର ବାୟୁସେନାରେ ଭର୍ତ୍ତି ହେବା ପାଇଁ 7 ଦିନ ଧରି ଷ୍ଟାର୍ଟ ହେଇଥିଲା ଏକ୍ଜାମ୍, ଏବଂ ସେ ଏକ୍ଜାମ୍ରେ ସେମାନେ କିପରି ଭାବରେ ଆନ୍ସର୍ କରିଥିଲେ ଏବଂ କିପରି ସମୟକୁ ୟୁଟିଲାଇଜ୍ କରିଥିଲେ, ସେ ଆଜି ତାଙ୍କ ମନରୁ କହିବେ ଯେ କେମିତି ଥିଲା ଏକ୍ଜାମ୍, କଷ୍ଟ ଥିଲା ୟା ସହଜ ଥିଲା ଏବଂ ଏକ୍ଜାମ୍ର ପ୍ୟାଟର୍ନ କେମିତି ଥିଲା ଏବଂ କେଉଁ କେଉଁ ସବଜେକ୍ଟକୁ ନେଇକରି ଏକ୍ଜାମ୍ ହେଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା ସେମାନଙ୍କ ସହିତ। ଡାଇରେକ୍ଟ ମୁଁ ସିଧାସଳଖ ଷ୍ଟୁଡେଣ୍ଟମାନଙ୍କୁ ଯାଇ ପଚାରିବି ଯେ ସେମାନେ ଏକ୍ଜାମ୍ କିପରି ଭାବେ ପ୍ରିପାରେସନ୍ କରିଥିଲେ ଏବଂ ଏକ୍ଜାମ୍ ଯେଉଁ ହଲ୍ରେ ଦେଇଥିଲେ ଯେ କେତେଟା ସବଜେକ୍ଟରେ ଏକ୍ଜାମ୍ ହେଇଥିଲା ଏବଂ କେତେ ମାର୍କର ଏକ୍ଜାମ୍ ହେଇଥିଲା, ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ପ୍ରଥମ ମୁଁ ଗୋଟେ ଷ୍ଟୁଡେଣ୍ଟକୁ welcome କରୁଛି ଯେ ପ୍ରଥମେ ତୁମେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଏକ୍ଜାମ୍ ଦେଇଥିଲ, କେମିତି ଥିଲା ଏକ୍ଜାମ୍ ପ୍ୟାଟର୍ନ ଏବଂ କେତେ ସମୟ ଧରି ଏକ୍ଜାମ୍କୁ ଦେଇଥିଲ?
ଏଇ ଏକ୍ଜାମ୍ ମୋର ପ୍ରଥମ ଏକ୍ଜାମ୍। ଏ ଏକ୍ଜାମ୍ କୋଶ୍ଚିନ୍ ସହଜ ଥିଲା, ବଟ୍ ଟାଇମ୍ ଡ୍ୟୁରେସନ୍ ବହୁତ ସର୍ଟ ଥିବାରୁ କୋଶ୍ଚିନ୍ ଆଟେଣ୍ଡ କରିବାଟା କଷ୍ଟ ହେଇଗଲା। ମ୍ୟାଥ୍, ଫିଜିକ୍ସ, ମ୍ୟାଥ୍ ସହଜ ଥିଲା, ଇଂଲିଶ ସହଜ ଥିଲା। ରିଜନିଂର କମ୍ ଟାଇମ୍ ହେତୁ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିହେଲାନି, ଆଉ ଫିଜିକ୍ସ ଟିକେ କଷ୍ଟ ଥିଲା। କୋଶ୍ଚିନ୍ ସହଜ ଥିଲା ଏକ୍ଜାମ୍।
ଓକେ, ବାକି ଆଉ ଗୋଟେ ଷ୍ଟୁଡେଣ୍ଟକୁ ମୁଁ ପଚାରିକି ବୁଝିବି ଯେ ଟାଇମ୍ ୟୁଟିଲାଇଜ୍ କେମିତି କରିଥିଲେ ଏବଂ କେତେ ସମୟ ଧରିକି ସେ ଏକ୍ଜାମ୍ ହେଇଥିଲା ତୁମର?
ଟାଇମ୍ ୟୁଟିଲାଇଜ୍ ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶରେ ଭଲ ଥିଲା, କିନ୍ତୁ ଆମର ରାଗା ଟିକେ ଟାଇମ୍ କମିଗଲା, ଟାଇମ୍ ଟେକେନ୍ ହେଲା। ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ଆମେ ଏକ୍ଜାମ୍ ଦେଉଛୁ, ତ ରାଗାଟା ଟିକେ ଟାଇମ୍ ଟେକିଂ ହେଲା। ଇଂଲିଶଟା ଭଲ ହେଇଥିଲା, ସେ ଟାଇମ୍ ବଳିଲା, ଠିକ୍ ମ୍ୟାନେଜମେଣ୍ଟ ହେଇଛି। ଖାଲି ଏଇଆ, ଆମେ ଆଉ ଟିକେ ଅଧିକ ଯଦି ପ୍ରାକ୍ଟିସ୍ କରିବା ରିଜନିଂ ଆଉ ମ୍ୟାଥ୍, ଫିଜିକ୍ସ, ତ ସେଇଟା ଟାଇମ୍ ଆମର ଠିକ୍ଠାକ୍ ଆସ୍ତେ ଆସ୍ତେ ଆସିଯିବ ଆଉ।
ବହୁତ ବଢ଼ିଆ। ଆଉ ଗୋଟେ ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିବି ମୁଁ ଯେ ଯେଉଁ ଟାଇମ୍ ଥିଲା, ତୁମର ଯେଉଁ ସବଜେକ୍ଟ ଥିଲା, କେଉଁ କେଉଁ ସବଜେକ୍ଟକୁ ନେଇକି ଏୟାରଫୋର୍ସ ଏକ୍ଜାମ୍ ହେଇଥିଲା?
ତ ପ୍ରଥମତଃ ହେଇଥିଲା ମ୍ୟାଥ୍, ଫିଜିକ୍ସ ଆଣ୍ଡ ଇଂଲିଶ ହେଇଥିଲା ଏକ୍ସଟ୍ରେଟ୍ରେ, ଯେଉଁଟାକି 170 ମାର୍କ ରହୁଛି, ଆଣ୍ଡ ରାଗା ହେଉଛି 30 ମାର୍କର। ସେଥିରେ ଆମର ରିଜନିଂ ରହୁଛି, ତାପରେ 10th basis math ରହୁଛି, ତାପରେ ଇଂଲିଶ ରହୁଛି, ବ୍ଲଡ଼ ରିଲେସନ୍ ରହୁଛି, ଇତ୍ୟାଦି ଇତ୍ୟାଦି ରହୁଛି। ତ ଥିଲା ଇଂଲିଶ ସହଜ ଥିଲା, ଟାଇମ୍ ଟେକେନ୍ ହେଉଥିଲା। ରାଗାଟା ଟିକେ ଟାଇମ୍ ଟେକେନ୍ ହେଉଥିଲା, ଆଉ ଫିଜିକ୍ସଟା 11thର ଫିଜିକ୍ସ ବେଶୀ ପଡ଼ୁଥିଲା, ତ ସେଇଟା ଟିକେ ଟାଇମ୍ ଟେକେନ୍ ହେଉଥିଲା।
କେତେ ଘଣ୍ଟା ସମୟ ଦିଆଯାଇଥିଲା ଯେଉଁ ଏକ୍ଜାମ୍ ପାଇଁ ବୋଲି?
ଏକ୍ସଟ୍ରା 70 ମାର୍କସ୍ ପାଇଁ ଦିଆହେଉଥିଲା 20 ମିନିଟ୍ ହିସାବରେ ଘଣ୍ଟାଟେ ଦିଆହେଉଥିଲା ଏବଂ ରାଗା ପାଇଁ ଦିଆହେଉଥିଲା 25 ମିନିଟ୍। ତ ଏଇଟା ମୋର ସେକେଣ୍ଡ ଏକ୍ଜାମିନେସନ୍ ଥିଲା ଅନଲାଇନ୍ ହିସାବରେ। ତ ଫାଷ୍ଟ ଅପେକ୍ଷା ଏଇଟା ଟିକେ ଏକ୍ସପିରିଏନ୍ସ ଭଲ ଥିଲା, ତ ତା ଅପେକ୍ଷା ଟିକେ ଭଲ ବେଟର୍ ହେଇଛି ଏଥିରେ। ତ ଆଥରେ ଆଗକୁ ଦେଲେ କିଛି ହେବ ଆଉ।
ଓକେ, ଠିକ୍ ଅଛି। ମୁଁ ନେକ୍ସଟ କ୍ୱେଶ୍ଚିନ୍ ଆଉ ଜଣେ ଷ୍ଟୁଡେଣ୍ଟକୁ ଅଛନ୍ତି, ପଚାରିକି ବୁଝିବି ସେମାନଙ୍କୁ ଯେ ତୁମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, ଏକ୍ଜାମ୍ରେ ଏମିତି କିଛିଟା ଭୁଲ କରିଥିଲ ଯେଉଁଟାକି ତୁମେ ଏବେ ସେୟାର କରିପାରିବ, ଯେଉଁ ଏକ୍ଜାମ୍ଟା ଯଦି ସେଇଟା ଭୁଲ ନଥାନ୍ତା ତାହେଲେ କ୍ଲିକ୍ ବି ହେଇଥାନ୍ତା ଏବଂ ରିଜଲ୍ଟ ବି ହେଇଥାନ୍ତା। କ'ଣ କିଛି ଭୁଲ କରିଥିଲ କି ଏକ୍ଜାମ୍ରେ ଏମିତି କିଛି?
ଫାଷ୍ଟ କ୍ୱେଶ୍ଚନ୍ ତ ସହଜ ପଡ଼ିଥିଲା ଫିଜିକ୍ସ, ମ୍ୟାଥ୍, କିନ୍ତୁ ପ୍ରାକ୍ଟିସ୍ ବେଶୀ ନ କରିଥିବାରୁ ମାନେ ସ୍ପିଡ଼ କରି ହେଉନଥିଲା। ମେନ୍ ଏଇଠି ମାନେ ଆମେ ସ୍ପିଡ଼ ଯଦି କରିବା ନହେଲେ ବେଶୀ ଆଟେଣ୍ଡ କରିହେବନି, ଆମକୁ ଟିକେ ସ୍ପିଡ଼ କରିବାକୁ ପଡ଼ିବ। ମ୍ୟାଥ୍, ଫିଜିକ୍ସ, ଇଂଲିଶ ପାଇଁ ତ ଟାଇମ୍ ହେଇଯାଉଥିଲା। ରିଜନିଂ ବି ଚଳିବ, ଖାଲି ଟିକେ ଆରିଥମେଟିକ୍ ମ୍ୟାଥ୍ ଆଉ ରିଜନିଂ ଟିକେ ସ୍ପିଡ଼ କରିବାକୁ କଥା। ଆଉ ଜିକେ ତ ହେଇଯିବ ଏମିତି।
ଜିକେ ହେଇଯିବ।
ହେଇଯାଉଛି, ଖାଲି ସ୍ପିଡ଼ ଟିକେ ଦରକାର।
ସ୍ପିଡ଼ ଟିକେ ଦରକାର, ମାନେ ପ୍ରାକ୍ଟିସ୍ ହେଉଛି ମେନ୍।
Practice main.
Okay, ଠିକ୍ ଅଛି। ବାକି ଆଉ ଗୋଟେ ଷ୍ଟୁଡେଣ୍ଟ ବି ଅଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିବି ଯେଉଁ ଏ ସବଜେକ୍ଟ ଭିତରେ ତମକୁ ଏତେ କଷ୍ଟ କେଉଁ ସବଜେକ୍ଟଟା ଲାଗିଥିଲା, ଯେଉଁ ଚାରିଟା ସବଜେକ୍ଟ ତମର ଯାହା ବି ଏକ୍ଜାମ୍?
ସବୁଠୁ କଷ୍ଟ ଫିଜିକ୍ସ। ଆମର ଫିଜିକ୍ସ 11th physics ପକେଇଥିଲା, ଯେଉଁଟାକି ଏତେ ପ୍ରାକ୍ଟିସ୍ ହେଇନି ଆମର କୋର୍ସରେ। ତ ଆଉ ସବୁ ପ୍ରାୟ ଇଜି ଥିଲା। ରାଗା ଟିକେ ଟାଇମ୍ ଟେକିଂ ଥିଲା, ଆଉ ସବୁ ଇଜି ଥିଲା।
ବାକି ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ମୁଁ ତାଙ୍କୁ ପଚାରିକି ବୁଝିବି ଯେ ଏକ୍ଜାମ୍ ଯେତେବେଳେ ଦେଇଥିଲେ ତମେ କେତେ ଏକ୍ଜାମ୍ କେମିତି ଆଟେଣ୍ଡ କରିଛ ଏବଂ କେତେ ମାର୍କ ଆଟେଣ୍ଡ କରିଥିବ, ଟିକେ କହିବ?
ଏକ୍ଜାମ୍ ଦେଇଥିଲି ଫାଷ୍ଟ ଏକ୍ଜାମ୍ ମୋର କମ୍ପ୍ୟୁଟର ବେସିସ୍ରେ 25ଟାରୁ 30ଟା ଆଟେଣ୍ଡ କରିଥିଲି, ସବୁଥିରେ 12-15ଟା ଏମିତିକି। ଆଉ ଟିକେ ଫିଜିକ୍ସରେ ଯେଉଁ ନ୍ୟୁମେରିକାଲ୍ ଥିଲା କରିବା ପାଇଁ ଟିକେ ଟାଇମ୍ ନେଇଥିଲା, ଆଉ ମ୍ୟାଥରେ ଟିକେ ଏମିତି କନସେପ୍ଟ ୱାଇଜ୍ କ୍ୱେଶ୍ଚନ୍ ଥିଲା, ଏମିତି ଏକ୍ଜାମ୍
ଚାଲିଛି। ଓକେ, ବାକି ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛି, କହିବ ଯେ ଏକ୍ଜାମ୍ ଯେତେବେଳେ ହଲ୍କୁ ଯାଇଥିଲ ତମେ ନିଜେ ଫାଷ୍ଟ ଏମିତି କେମିତି ପ୍ରିପାରେସନ୍ ଚାଲିଥିଲା, ମାନେ ପ୍ରିପାରେସନ୍ କେମିତି କରିଥିଲ, ଦେନ୍ ଏକ୍ଜାମ୍କୁ କେମିତି ଯାଇଥିଲ, ପ୍ରିପାରେସନ୍ଟା କେମିତି ଥିଲା?
ସାର୍, ପ୍ରିପାରେସନ୍ କଲେ ସାର୍ ୱାଇଟ୍ରେଡ଼୍ର ସିଲାବସ୍ ସାର୍, ରାଗା ସେକ୍ସନ୍ ଆଉ ଇଂଲିଶ ସେକ୍ସନ୍ ସାର୍, ସେଇଟା ଆଉ ପ୍ରିପାରେସନ୍ କରିଥିଲି ସାର୍। ଏକ୍ସଟ୍ରେଡ଼୍ର ସାର୍ ଆମର 11th sir corona ଯୋଗୁଁ ବନ୍ଦ ଥିବାରୁ ତା'ର ସିଲାବସ୍ ଆମର ଫଣ୍ଡା କ୍ଲିୟର୍ ନଥିଲା। ସୋ ସେଥିରେ ସାର୍ ଟାଇମ୍ ଲସ୍ ନ କରି ୱାଇଟ୍ରେଡ଼୍ର ସିଲାବସ୍ଟାକୁ ଫୋକସ୍ କରିଥିଲି ସାର୍। ୱାଇଟ୍ରେଡ଼୍ର କରିସାରିଲା ପରେ ସାର୍ ଯାଇକିରି ସାର୍ ଏକ୍ସଟ୍ରେଡ଼୍ର ସାର୍ ଫିଜିକ୍ସ କୋଶ୍ଚିନ୍ ଦେଲା। ଆମର 11th କ୍ଲାସ୍ର ସାର୍ ବେଶୀ ଫଣ୍ଡାମେଣ୍ଟାଲ୍ କୋଶ୍ଚିନ୍ ଆସିଥିଲା ସାର୍, ଆଉ ମ୍ୟାଥ୍ ସାର୍ ବହୁତ +2 first year second year ମିଶେଇକି କୋଶ୍ଚିନ୍ ଆସିଥିଲା।
କୋଶ୍ଚିନ୍ ଆସିଥିଲା।
ଆଉ ସାର୍ ୱାଇଟ୍ ରେଡ଼୍ର ତ ଇଂଲିଶ ସେକ୍ସନ୍ 20ରୁ ସାର୍ 20ଟା ଆଟେଣ୍ଡ କରିଛି। ଆଉ ସାର୍ ରାଗା ସେକ୍ସନ୍ ଯେଉଁ ସାର୍, ସେଇଟା ଟିକେ ଟାଇମ୍ ଟେକେନ୍ ହେଇଯାଇଥିଲା ସାର୍। 25ଟା କୋଶ୍ଚିନ୍ 30 ମିନିଟ୍ ସାର୍, ସେଟାରୁ 12ଟା 13ଟା ପ୍ଲସ୍ ଏମିତି ଆଟେଣ୍ଡ କରିଥିଲି।
ବାକି ଆଉ ଗୋଟେ ଜିନିଷ ପଚାରିବି, ଯେଉଁ ଏକ୍ସ ୱାଇ ଟ୍ରେଡ୍ ଅଛି, ଗୋଟେ ଅଛି ଏକ୍ସ ଟ୍ରେଡ୍ ଆଉ ଗୋଟେ ଅଛି ୱାଇ ଟ୍ରେଡ୍, ଦୁଇଟା ଟ୍ରେଡ୍ ଅଛି। ତ ତୁମେ କ୍ଲାରିଫାଇ କରିବ ଜଣେ କି ଷ୍ଟୁଡେଣ୍ଟ ଯେ ଏକ୍ସ ଟ୍ରେଡ୍ଟା କ'ଣ, ୱାଇ ଟ୍ରେଡ୍ଟା କ'ଣ, ଖାଲି କ୍ଲାରିଫାଇ କର।
ଏକ୍ସଟ୍ରେଟା ହେଲା ମାନେ ସାଇନ୍ସ ବେସିସ୍ରେ ଏକ୍ଜାମ୍ଟା ହୁଏ, math, physics and English, and white ଟ୍ରେଡ଼୍ଟା non ସାଇନ୍ସରେ ଯାଏ, ଯେଉଁଥିରେ ଇଂଲିଶ ହୁଏ ଏବଂ ରାଗା ହୁଏ।
ଯଦି ଗୋଟେ ପିଲା ଚାହିଁବ ପ୍ରିପାରେସନ୍ କରିକି Indian air force X trade କିମ୍ବା ୱାଇ ଟ୍ରେଡ୍ ପାଇବା ପାଇଁ, ତ ସେ ପ୍ରିପାରେସନ୍ କେମିତି କରିବ?
ପ୍ରିପାରେସନ୍ କ୍ୱେଶ୍ଚିନ୍ ତ ସହଜ ଆସିଛି, ବେଶୀ ଦରକାର ନାହିଁ, କିନ୍ତୁ ମୋର ମାନେ ମୁଁ ଯାହା ଫିଲ୍ କଲି, ଟିକେ ସ୍ପିଡ଼ ସବୁଟାରେ କରିବାକୁ ପଡ଼ିବ, ବହୁତ ସ୍ପିଡ଼। ଆମେ ବହୁତ ସ୍ଲୋ ସ୍ଲୋ କରୁଥିଲୁ। ମୁଁ ଗୋଟେ ସିନିୟର ଭାଇଙ୍କୁ ପଚାରିଲି, ମାନେ ସେମାନେ କହୁଥିଲେ ସମସ୍ତେ 25ଟାରୁ 20 ପାଖାପାଖି ଆଟେଣ୍ଡ କରିଦେଇଥିଲେ, ମାନେ ପୁରା ଫୁଲ୍ ଟାଇମ୍ରେ।
ମାନେ ଯେଉଁ ପିଲା ପାଇଥିଲେ ଆଗରୁ ସେମାନଙ୍କୁ ପଚାରିଥିଲ?
ହଁ, ପାଇଥିଲେ ବି, ଆଉ ଯେଉଁ ଏକ୍ଜାମ୍ ସମୟରେ ଦେଲେ ଯେଉଁ ଭାଇମାନେ, ସେମାନେ କହୁଥିଲେ 20 21ଟା ଆଟେଣ୍ଡ କରିଦେଇଛେ। ଆଉ ଆମେ ତ 15, 14, 15ଟାରେ ଆମ ଟାଇମ୍ ପୁରା ସବମିଟେଡ଼ ହେଇଗଲା। ଆମେ ଭାବି ପୁରା ସିନିୟର ମାନେ ଏତେ ସ୍ପିଡ଼ କରୁଛୁ, ଆମେ ପୁରା ସ୍ଲୋ, ଆମକୁ ଟିକେ ସ୍ପିଡ଼ କରିବାକୁ ପଡ଼ିବ, ସେଇଟା ଭାବୁଥିଲି।
ତ ମେନ୍ ହେଉଛି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଯଦି ହେବ ତାହେଲେ ଅଟୋମେଟିକ୍ ରିଜଲ୍ଟ ହେଇପାରିବ। ତ ଆଉ ଜଣେ ଅଛନ୍ତି, ମୁଁ ପଚାରିକି ବୁଝିବି। ତମେ ଟାଇମ୍ ଟେକେନ୍ କେମିତି କରିଥିଲ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଇଥିଲ? କେମିତି ଏକ୍ଜାମ୍ ହଲ୍ ପ୍ରିପେୟାର କରିକି ଯାଇଥିଲ, ଏବେ ଏକ୍ଜାମ୍ କେମିତି ଦେଇଥିଲ?
ଏକ୍ଜାମ୍ ପ୍ରିପାରେସନ୍ ଏତେ ଭଲ ନଥିଲା।
ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଥିଲ exam? CBT test first time କରିଥିଲ? ଓକେ, କେମିତି ଥିଲା ଏକ୍ଜାମ୍?
ଏକ୍ଜାମ୍ ସବୁଥିପାଇଁ ଏକ୍ସଟ୍ରେଡ଼ର 20 20 ମାର୍କ ଥିଲା, ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶ। ଆଉ ତାପରେ ରାଗା ପାଇଁ 30 ମାର୍କ। ଟୋଟାଲ୍ 85 ମିନିଟ୍ସ ଥିଲା। ଆଉ 85 ମିନିଟ୍ସ ବହୁତ ଜଲ୍ଦି ପଳେଇଥିଲା। ଏଇଟା ବହୁତ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ କଲେ ହେବ।
ଆପଣମାନେ ଦେଖୁଥିଲେ, ପିଲାମାନଙ୍କର ମେଇନ୍ ମୋଟିଭ୍ ହେଉଛି ଯେ ପ୍ରଥମ ଥର ଏମାନେ ଏକ୍ଜାମ୍ ଆଟେଣ୍ଡ କରିଥିଲେ ଏବଂ ସେମାନେ ନିଜେ ବି କହୁଛନ୍ତି ଯେ ପ୍ରାକ୍ଟିସ୍ କଲା ପରେ ଯାହା ବି ଗୋଟେ ରିଜଲ୍ଟ ଭଲ ଆସିବ। ଏବଂ ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ପଚାରିକି ବୁଝିବା ଯେ କ'ଣ କହିବ ତମେ ଯେ ତମର ଏକ୍ଜାମ୍ ପ୍ରିପାରେସନ୍ଟା କେମିତି ଥିଲା ଏବଂ କେତେ ମାର୍କରେ ଏକ୍ଜାମ୍ କରିଛ?
ସାର୍, ଏକ୍ଜାମ୍ ପ୍ରିପାରେସନ୍ ଭଲ ଥିଲା। ତ ମୁଁ ଫିଜିକ୍ସ ସେକ୍ସନ୍ଟା ଅଧିକ କରିପାରିନି, କାହିଁକିନା ଫିଜିକ୍ସ କୋଶ୍ଚିନ୍ 11thର ଆସିଲା ସତ କୋଶ୍ଚିନ୍। ରାଗାର ମୁଁ 20ଟା କୋଶ୍ଚିନ୍ ଇଏ କରିଦେଇଛି, ଆଟେଣ୍ଡ କରିଛି। ଇଂଲିଶ ବି ଭଲ ଭଲ ଅଛି। ତ ୱାଇ ସେକ୍ସନ୍ରେ ଯାହା ୱାଇ ସେକ୍ସନ୍ରେ ଆଶା ଅଛି ହେବ ବୋଲି।
ଓକେ, ବହୁତ ବଢ଼ିଆ ଥିଲା। ଦେଖ, ପିଲାମାନଙ୍କର ମନରେ ଥିଲା ଯେ ଏକ୍ସ ୱାଇ ଟ୍ରେଡ୍ ଗୋଟେ ଦୁଇଟା ଟ୍ରେଡ୍ ରହୁଛି, ଯେଉଁଟାକି ଟେକ୍ନିକାଲ ଟ୍ରେଡ୍ ଆଉ ଦେନ୍ ହେଉଛି ନନ୍ ଟେକ୍ନିକାଲ ଟ୍ରେଡ୍। ଯେଉଁମାନେ କି ଇଂଲିଶରେ 50 ଏବଭ୍ ରଖିଥିବେ, ତାହେଲେ ଟେକ୍ନିକାଲ ଟ୍ରେଡ୍ ୟା ନନ୍ ଟେକ୍ନିକାଲ ଟ୍ରେଡ୍ରେ ଆଟେଣ୍ଡ କରିପାରିବେ। ଏବଂ ପିଲାମାନେ ବି ପଚାରିକି ବୁଝିଥିଲୁ ଆମେ ଯେ କେମିତି ଏକ୍ଜାମ୍ ଥିଲା ଏବଂ କ୍ୱେଶ୍ଚିନ୍ ବି ବହୁତ ଇଜି ଥିଲା, ବଟ୍ ଏମାନଙ୍କର କ'ଣ ଯେ ପ୍ରାକ୍ଟିସ୍ କିଛି ନଥିଲା। ପ୍ରାକ୍ଟିସ୍ ଥିଲେ ହିଁ ବହୁତ ଭଲ ଏକ୍ଜାମ୍ ଗୋଟେ କ୍ରାକ୍ କରିବେ, ସେ ନିଜେ ହିଁ ସେମାନଙ୍କ ମନରୁ କହୁଛନ୍ତି। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍, ଏମିତି ମୋଟିଭେଟେଡ଼ କରି ରହିବ ଆମେ। ଆମର ମୋଟିଭ୍ ହେଉଛି କେବଳ ମୋଟିଭେସନ୍ କରିବା। ଏବଂ ପିଲାମାନଙ୍କର ଦେଖିପାରୁଥିଲେ ଯେ ଇଣ୍ଡିଆନ୍ ଏୟାରଫୋର୍ସରେ କେମିତି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ଆଉ କେମିତି ଆଗକୁ ମଧ୍ୟ ଭଲ କରିବେ, ସେମାନେ ଆଶା ବହୁତ ରଖିଛନ୍ତି। ଓକେ, ଦେନ୍ ମୁଁ କହିବାକୁ ଚାହୁଁଛି ପ୍ରଶାନ୍ତ ନାୟକ ମୋଟିଭେସନ୍, ଆପଣମାନେ ଯିଏ ବି ନ୍ୟୁ ଇୟର୍ସ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।